କୁ ଆଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସାର୍ ମାନେ ରଞ୍ଜନ ସାର୍, ରବି ସାର୍, ଅନ୍ୟ ସମସ୍ତ ଏ କମିଟିର ନେତୃବୃନ୍ଦ ଆମକୁ ସହଯୋଗ କରିଛନ୍ତି ଆପଣମାନଙ୍କ ଆଗରେ ଆମ ଯାତ୍ରା ପରିବେଷଣ କରିବା ପାଇଁ। ବିଶେଷ କରି ଏ ବର୍ଷର ପ୍ରଥମ ଦିନଠାରୁ ଆଜି ତୃତୀୟ ଦିନ ପର୍ଯ୍ୟନ୍ତ କୌଣସି ଗୋଟିଏ ବି ସିଟ୍ ଫାଙ୍କା ନଥିବାରୁ ବରୁଣେଶ୍ୱର ଅଞ୍ଚଳର ଦର୍ଶକମାନଙ୍କୁ ମୋ ଅନ୍ତରରୁ ଜୁହାର ଏବଂ ପ୍ରଣାମ। ଆଉ କିଛି ବିଶେଷ କହିବାର ନାହିଁ। ଆମେ ଆପଣମାନଙ୍କ ଭିତରେ ଅନ୍ତରାୟ ହେବା ପାଇଁ ଚାହୁଁନାହୁଁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ପ୍ରତିବର୍ଷ ବରୁଣେଶ୍ୱର ମେଳାକୁ ନିଶ୍ଚିତ ଆସିବୁ। ଜୟ ଜଗନ୍ନାଥ, ଜୟ ବାବା ବରୁଣେଶ୍ୱର।
ତ ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ତୁ ମୋ ବଜରଙ୍ଗୀ ନାଟକର ରଚୟିତା ଦୀପକ କୁମାର ଜେନା ମହୋଦୟ।
ପ୍ରକୃତରେ ମାଟେ ବଦମାସ ଛୁଆଟା ପଦାରୁ ବୁଲିବାଲି ଆସି ଧୂଳି ହେଇଥିଲା ବେଳେ ମାଟେ ଯେମିତି ତା ମୁହଁକୁ ପୋଛି ଦିଏ, ଠିକ୍ ସେମିତି ଏ ମାଟି, ଏ ମଞ୍ଚ, ମୋ ଗାଁରୁ ଆଜି ଏଗୁଡ଼ାକ ନେଲା ବେଳକୁ ମୋତେ ଲାଗୁଛି ଯେମିତି ମୋ ମା ମୋ ମୁହଁକୁ ପୋଛି ଦେଉଛି। ମୁଁ ଆପଣଙ୍କର ସମୟ ନେବିନି, ଗୋଟେ ପଦେ କଥା କହିବି ଯେ ଆପଣମାନେ ଆଜି ଯେଉଁ ଦୀପକ ଜେନାକୁ ଦେଖୁଛନ୍ତି, ସେ ଦିନେ କୋଉ ଗୋଟେ ଧୂଳି ଧୂସରିଆ ଗାଁର। ଏ ଦୀପକ ଜେନାକୁ ଯେ ପିଲାଦିନେ ସାଇକେଲରେ ବସେଇ ଗାଁରୁ ଗାଁ, ସ୍କୁଲରୁ ସ୍କୁଲ, କଲେଜକୁ କଲେଜ ନିଅନ୍ତି ଡିବେଟ୍ ଦେବା ପାଇଁ, ଯେ ବିନା ପଇସାରେ ଟ୍ୟୁସନ୍ କରିଥିଲେ ମୋତେ ମେଟ୍ରିକ ପର୍ଯ୍ୟନ୍ତ, ସେ ମୋ ସାର୍ ବଳରାମ ସାର୍ ଏଇଠି ଅଛନ୍ତି। ମୁଁ ସାର୍ଙ୍କୁ କହିବି ଖାଲି ଟିକେ ଠିଆ ହେବେ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, କଲମ ଏମିତି ଚାଲିଥାଉ। ଧନ୍ୟବାଦ।